ବାବୁଙ୍କ ପ୍ରେମଲୀଳା। ନୟାଗଡ଼ ରଣପୁରରୁ ଆସିଛି ଏଭଳି ଘଟଣା। ରଣପୁର କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ାଙ୍କ ନାଁରେ ଥାନା ନିକଟରେ ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶି ପ୍ରେମଲୀଳା କରୁଥିବା ବେଳେ ମହିଳାଙ୍କ ସହ ପୋଲିସ ବାବୁଙ୍କୁ ଅସଂଯତ ଅବସ୍ଥାରେ ସାହି ବାସିନ୍ଦା ଧରିଥିଲେ। ପରେ ମହିଳାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପୋଲିସ ବାବୁ ରାତି 2ଟାରେ ଘର ବାଡ଼ି ପଟେ ପଶିବାରୁ ସାହିବାସୀଙ୍କର ସନ୍ଦେହ ବଢ଼ିଥିଲା। ପରେ ପୋଲିସ ବାବୁଙ୍କୁ ଧରି ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ ମହିଳାଙ୍କ ପରିବାର ଲୋକେ। ସୂଚନା ଅନୁଯାୟୀ, ପୂର୍ବରୁ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ା ମହିଳାଙ୍କ ଘରେ ଭଡ଼ାରେ ରହୁଥିଲେ। ସେବେଠାରୁ ମହିଳାଙ୍କ ସହ ତାଙ୍କର ଖରାପ ପ୍ରେମ ସମ୍ପର୍କ ରହିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ରାତିରେ ସାହି ଭିତରେ ପଶି ପୋଲିସ ବାବୁ ମହିଳାଙ୍କ ସହ ପ୍ରେମ ଲୀଳା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ପୋଲିସ ବାବୁ ସ୍ଥାନୀୟ ଲୋକଙ୍କୁ ଭୁଲ ମାଗିବା ସହ ଆଉ କେବେ ରାତିରେ ସାହିକୁ ଆସିବି ନାହିଁ ବୋଲି କହିବା ପରେ ଲୋକମାନେ ତାଙ୍କୁ ଛାଡ଼ିଥିଲେ। ନୟାଗଡ଼ରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।